ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣ କିଭଳି ଭାବରେ ଆପଣ ମାନସିକ ସ୍ୱାସ୍ଥ୍ୟକୁ ଠିକ୍ ଭାବେ ରଖିପାରିବେ ଏବଂ ତଦ୍ୱାରା ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ବି ଠିକ୍ ରହିବ, ସେ ଉପରେ ଆଲୋଚନା କରିବା। ଆଲୋଚନା କଲା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଆପଣ ପତ୍ର ପତ୍ରିକା କିମ୍ବା ପୁସ୍ତକ କିମ୍ବା ମାଗାଜିନ୍ ଡେଲି କିଛି ନା କିଛି ପଢ଼ିବାର ଅଭ୍ୟାସ ରଖିବେ। ଆପଣ ନାଟକ ହେଉ କିମ୍ବା ସିରିଏଲ୍ ହେଉ କିମ୍ବା ମ୍ୟୁଜିକ୍ ହେଉ, ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ କିଛି ସମୟ ସେଥିରେ ଟାଇମ୍ ସ୍ପେଣ୍ଡ କରିବେ। ଶାରୀରିକ ବ୍ୟାୟାମ ସହିତ ଯୋଗାସନ, ପ୍ରାଣାୟାମ କରିବା ବି ନିହାତି ଦରକାର, ଯଦ୍ୱାରା ଆମର ଫିଜିକାଲ୍ ଆକ୍ଟିଭିଟି ଏବଂ ଆମର ମାଇଣ୍ଡର ଏବଂ ଶରୀରର ସବୁ ପ୍ରକାର ପାର୍ଟସ୍ ବି ସେଥିରେ ଇନଭଲ୍ଭ ରହିଯିବେ। ଆମେ ସକାରାତ୍ମକ ଚିନ୍ତାଧାରା ବା ପଜିଟିଭ୍ ଚିନ୍ତାଧାରା ସବୁବେଳେ ମନକୁ ଆଣିବା, ନକାରାତ୍ମକ ଚିନ୍ତା ଠାରୁ ଦୂରେଇ ରହିବା। ଆମେ ସର୍ବଦା ଭାବିବା ଯେ ମୁଁ ସୁସ୍ଥ, ସବଳ, ନିରୋଗୀ, ଶକ୍ତିଶାଳୀ ଓ ମୋ ଠାରୁ ଅନ୍ୟ ଲୋକ କେହି ଅଧିକ ବଳବାନ ନାହାନ୍ତି, ଯଦ୍ୱାରା ଆପଣଙ୍କ ମନରେ ସବୁବେଳେ କମ୍ପାରିଜନ୍ ଭାବନା କମିଯିବ। ମୁଁ ସବୁଠୁ ଜୟଲାଭ କରିପାରିବି ଏବଂ କେଉଁଠି ହାରିବି ନାହିଁ, ଏଭଳି ଆପଣ ମୋଟିଭ୍ ନେଇକି ଆପଣଙ୍କ ଡେଲି ଟାର୍ଗେଟରେ ବାହାରି ପଡ଼ନ୍ତୁ, ଯଦ୍ୱାରା ଆପଣ ତାକୁ ହାସଲ କରିବା ପାଇଁ ବହୁତ ସହଜ ହେଇଯିବ। ଆପଣ ସର୍ବଦା ଆଶାବାଦୀ ହୁଅନ୍ତୁ, ଯଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ସଫଳ ମିଳିବ ହିଁ ମିଳିବ। ହିଂସା ଠାରୁ ନିଜକୁ ଦୂରେଇ ରଖିବେ। ଆପଣ ରାଗ ରୁଷାରେ କେବେ ହେଲେ କୌଣସି ମଣିଷ ନା ଉନ୍ନତି କରିପାରିଛି ନା ବିଜୟ ଲାଭ କରିପାରିଛି। ଦୋଷ ମଦିଆଙ୍କ ସହ ମିଶିବେ ନାହିଁ। କୌଣସି କଥାକୁ କିମ୍ବା କାନକୁହା କଥା ଶୁଣିବେ ନାହିଁ, ଯେଉଁଟାକି ର୍ୟୁମର କୁହାଯାଏ। ଆପଣ ସବୁବେଳେ ସାଇଣ୍ଟିଫିକାଲି କିମ୍ବା ଯେଉଁଟା ଭେରିଫାଏଡ଼୍ ତଥ୍ୟକୁ ଗ୍ରହଣ କରିବେ। ସଂଯମ ଶାଣିତ ଜୀବନଯାପନ କରିବେ। ସଂଯମର ସହିତ ଆପଣ ଡେଲି ଲାଇଫ୍ ଜୀବନ ବ୍ୟତୀତ କରିବେ। ଆମର ପରିଷ୍କାର ପରିଚ୍ଛନ୍ନ ସୁଗନ୍ଧିତ ବାତାବରଣରେ ରହିବା ଦ୍ୱାରା ଆପଣଙ୍କ ମନ ସର୍ବଦା ଉତ୍ଫୁଲ୍ଲ ରହିବ। ଯୌନ ସମ୍ପର୍କକୁ ସହଜ ଓ ସ୍ୱାଭାବିକ ଭାବେ ଗ୍ରହଣ କରିବେ। ସର୍ବଦା ନିଜକୁ ବ୍ୟସ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଆତ୍ମବିଶ୍ୱାସକୁ ସୁଦୃଢ଼ କରନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ହିଁ ରଖନ୍ତୁ। ଯେକୌଣସି ଦୁଃଖ ଯନ୍ତ୍ରଣା ସମୟରେ ଆପଣ ନିଜ ସମ୍ପର୍କରେ ନିଜର ଆତ୍ମୀୟ ଶୁଭେଚ୍ଛୁମାନଙ୍କ ପାଖରେ କୁହନ୍ତୁ, ଯଦ୍ୱାରା ଆପଣଙ୍କର ଯନ୍ତ୍ରଣା ବା ଦୁଃଖ ତାହା ହାଲକା ହେଇଯିବ। ପ୍ରାଥମିକତା ଆବଶ୍ୟକତା ଅନୁସାରେ ଗୁରୁତ୍ୱ ଦେଇ ପ୍ରତ୍ୟେକ କାମକୁ କରିବେ, ଯଦ୍ୱାରା ଆପଣଙ୍କର ଟାଇମ୍ ସେଭିଂ ହେବ ଏବଂ ସବୁ କାର୍ଯ୍ୟର ଭାରସାମ୍ୟତା ମେଣ୍ଟେନ୍ ହୋଇ ରହିବ। ସମସ୍ତଙ୍କ ସହିତ ସର୍ବଦା ସୁସମ୍ପର୍କ ରକ୍ଷା କରିବେ ଏବଂ ନିଜ ବ୍ୟବହାରକୁ ମାର୍ଜିତ କରିବେ। ଆକାଶ କୁସୁମ କଳ୍ପନାରୁ ଦୂରେଇ ରହିବେ। ଅଯଥା ଚିନ୍ତା ଠାରୁ ଦୂରେଇ ରହିବେ। କ୍ରୋଧ ଉପରେ କାବୁ ରଖିବେ ଏବଂ ନିୟନ୍ତ୍ରଣ ରଖିବେ। ସବୁ କଥାରେ ଚିଡ଼ିବିଡ଼ି ହେବା ଠିକ୍ ନୁହେଁ ଏବଂ ସଂୟମର ସହିତ ତାହାକୁ ପାଳନ କରିବେ। ପ୍ରଥମେ ସ୍ଥିର ମନରେ ବିଚାର କରି ଯାହା ନିଷ୍ପତ୍ତି ନେବେ ଏବଂ ପରେ ତାହାକୁ ଆକ୍ସନରେ କରିବେ। ମନକୁ ସୁହାଇଲା ଭଳି, କାନକୁ ମଧୁର ଶୁଭିଲା ପରି ସଙ୍ଗୀତ ଶୁଣିବେ। ନିଜର ପ୍ରିୟତମ ବା ପ୍ରିୟତମାକୁ ପ୍ରତ୍ୟେକ କଥାରେ ଜଡ଼ିତ କରି ସାଥିରେ ରଖିବେ। ତାମାନେ ଆପଣ ଆପଣଙ୍କ ଧର୍ମପତ୍ନୀଙ୍କୁ ଯେକୌଣସି କାର୍ଯ୍ୟ କିମ୍ବା ଡିସିସନ୍ ମେକିଂରେ ପାର୍ଟିସିପେଟ୍ କରାନ୍ତୁ ଏବଂ ତାଙ୍କର ବି ରାୟ ନିଅନ୍ତୁ। ଟ୍ରାଙ୍କିଲାଇଜର।
ଔଷଧ ଅଧିକା ଗ୍ରହଣ କରିବା ବି ଠିକ୍ ନୁହେଁ, ଆଉ ଆମେ ନେବା ବି ଠିକ୍ ନୁହେଁ। ନିଜେ ଆମେ ଠିକ୍ ରହିଲେ ସବୁକିଛି ଠିକ୍ ହୋଇପାରିବ। ଆମେ ଧର୍ମ ବିଶ୍ୱାସ ରଖିବା, ଆଧ୍ୟାତ୍ମିକ ବହି ପଢ଼ିବା ଏବଂ କିଛି ସମୟ ଧ୍ୟାନରେ ମଗ୍ନ ରହିବା ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା। ଆଜି ପାଇଁ ଆମେ ଆଲୋଚନା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.